ପୁଣି ଆସିଲା ଟୁଙ୍ଗୁରୁ ଭୋଳ ଭଳି ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ଦେଖିଥିଲେ ଟୁଙ୍ଗୁରୁ ଭୋଳକୁ ପାଇବା ପାଇଁ ବର୍ଷା ଭୋଳ କେମିତି ଥାନାରେ ହାତରେ ଶଙ୍ଖା ସିନ୍ଦୁର ଧରି ଟୁଙ୍ଗୁରୁ ଭୋଳକୁ ବାହା ହେବା ପାଇଁ ଅଡ଼ି ବସିଥିଲା। ବର୍ଷା ଭୋଳର ମଧ୍ୟ ସ୍ୱାମୀ ଥିଲା ଆଉ ସେ ବାହା ବି ହୋଇଥିଲେ, କିନ୍ତୁ ଟୁଙ୍ଗୁରୁ ପ୍ରେମରେ ସେ ପୁରା ବାୟା ହୋଇଯାଇଥିଲେ। ଆଉ ତାଙ୍କ ସ୍ୱାମୀ ଛୁଆକୁ ଛାଡ଼ି ତାଙ୍କ ପ୍ରେମିକ ଟୁଙ୍ଗୁରୁ ପାଖକୁ ଦୌଡ଼ି ଆସିଥିଲେ। ଠିକ୍ ସେମିତି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଘଟିଛି। ଏଇ ଦେଖିନିଅନ୍ତୁ, ଏ ମହିଳା ଜଣକ ହେଉଛନ୍ତି ବେବିନା। ସେ ପୂର୍ବରୁ ମଧ୍ୟ ବାହା ହୋଇଥିଲେ ଆଉ ଘର ସଂସାର ବି ଗଢ଼ିଥିଲେ, କିନ୍ତୁ ଫେସବୁକ୍ ପ୍ରେମିକ କ'ଣ ପାଗଳ କଲା କେଜାଣି, ସିଧା ଜଗବନ୍ଧୁଙ୍କ ପାଖକୁ ପଳେଇ ଆସିଲେ। ସୂଚନା ମୁତାବକ ବେବିନା ଫେସବୁକରେ ଜଗବନ୍ଧୁଙ୍କ ସହିତ ବନ୍ଧୁତା ବାନ୍ଧିଥିଲେ। ତାପରେ ଗଢ଼ି ଉଠିଥିଲା ପ୍ରେମ। ଦୀର୍ଘ 8 ବର୍ଷ ହେବ ଜଗବନ୍ଧୁଙ୍କ ସହ ଘର ସଂସାର କରିଥିଲେ। ବେବିନା ତାଙ୍କ ସ୍ୱାମୀକୁ ଛାଡ଼ି ଜଗବନ୍ଧୁଙ୍କ ପାଖକୁ ସବୁଦିନ ପାଇଁ ପଳାଇ ଆସିଥିଲେ। ତାଙ୍କ ଘର ସଂସାର ମଧ୍ୟ ଠିକଠାକ ଚାଲିଥିଲା। ଜଗବନ୍ଧୁ ଓ ବେବିନାଙ୍କ ମଝିରେ ଏଣ୍ଟ୍ରି ମାରିଥିଲେ ପୁତୁରା ବୋହୂ। ଆଉ ପୁତୁରା ବୋହୂକୁ ଦେଖି ଜଗବନ୍ଧୁ ପୁରା ପାଗଳ ହୋଇଯାଇଥିଲେ। ଏମିତି ପାଗଳ ହୋଇଗଲେ ଯେ ପୁତୁରା ବୋହୂକୁ ଧରି ପୁରା ଚମ୍ପଟ ମାରିଲେ ଜଗବନ୍ଧୁ। ଏବେ ଜଗବନ୍ଧୁ କୁଆଡ଼େ କହୁଛନ୍ତି ତାଙ୍କ ସ୍ତ୍ରୀ ବେବିନାକୁ ସେ ଆଉ ଚାହୁଁନାହାନ୍ତି। ଏବେ ତାଙ୍କ ପୁତୁରା ବୋହୂ ସହିତ ସେ ଘର ସଂସାର କରିବେ ବୋଲି କହୁଛନ୍ତି। ଏଇ ଶୁଣି ନିଅନ୍ତୁ ବେବିନା କେମିତି କହୁଛନ୍ତି, ଖାଲି ମୋର ଜଗନ ଦରକାର, ଜଗନ ଦରକାର।
ଘରର ବୋହୂ ହେବାକୁ ଚାହୁଁଛି। ସେ ଯେମିତି ମୋ ସହିତ କରିଛି, ସେ ମୋ ପୁତୁରା ବୋହୂକୁ ନେଇଯାଇଛି। ମୁଁ ଚାହେଁ ମୋ ପୁତୁରା ବୋହୂ ମୋ ପାଖକୁ ଫେରି ଆସୁ, ମୋତେ ନ୍ୟାୟ ମିଳୁ। ମୋର ଜଗନ ହିଁ ଦରକାର, ମୋର ଜଗନ ହିଁ ଦରକାର।
ତେବେ ଦେଖିବାକୁ ରହିଲା ଜଗବନ୍ଧୁ ତାଙ୍କ ସ୍ତ୍ରୀ ବେବିନା ପାଖକୁ ଫେରୁଛନ୍ତି ନା ପୁତୁରା ବୋହୂ ସହିତ ସେ ଘର ସଂସାର କରୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।